ପ୍ରଥମ ପାଠ ଯାହା ରହିଛି, ଆପଣ ଦେଖିପାରୁଥିବେ, ଅର୍ଥନୀତିକ ବିକାଶ ଉପରେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଶ୍ରୀକୃଷ୍ଣ ମହନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଅର୍ଥନୈତିକ ବିକାଶ, ତେବେ ଆମକୁ ଜାଣିବା ପାଇଁ ହେବ ଯେ ଅର୍ଥନୀତି ବିକାଶ କାହାକୁ କୁହାଯାଏ। ଆରମ୍ଭ କରିବା ଚାଲନ୍ତୁ। କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରର ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର, ଆମ ଯେଉଁ ଦେଶ ରହିଛି, ତାର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧିକୁ ବୁଝାଇଥାଏ। ସେକେଣ୍ଡ ପଏଣ୍ଟ ଚାଲନ୍ତୁ ଆଲୋଚନା କରିବା। ସେକେଣ୍ଡ ପଏଣ୍ଟ ରହିଛି, କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମ୍ବନ୍ଧରେ ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ ବୋଲି କୁହାଯାଏ। ଯଦି ଆମେ ସେହି ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରୁ, ଉକ୍ତ ଆୟକୁ ଦେଶର ମୁଣ୍ଡ ପିଛା ଆକଳନ କରିହୁଏ, ଯାହାକୁ ପାର କ୍ୟାପିଟା କୁହାଯାଏ। ମୁଣ୍ଡ ପିଛା ଆୟ ସମାନ ମୋଟ ଜାତୀୟ ଆୟ।